ସେଲ୍ଟର ହୋମ୍ରେ ଅନ୍ତେବାସିନୀକୁ ନିର୍ଯାତନା, ଏହି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ବେଲଟିକିରିଠାରେ ଥିବା ଡ୍ରିମ୍ ସେଣ୍ଟର ସେଲ୍ଟର ହୋମ୍ରେ। ସେଲ୍ଟର ହୋମ୍ର ମୁଖ୍ୟ ଏବଂ କେୟାର ଟେକରଙ୍କ ଦ୍ୱାରା ଅନ୍ତେବାସିନୀଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଉଭୟ ସେମାନଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଅନ୍ତେବାସିନୀ। ଏପରିକି ଛୋଟ ପୁଅଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇବା ପରେ ଶିଶୁ ମଙ୍ଗଳ କମିଟି ଓ ଶିଶୁ ଅଧିକାର ସୁରକ୍ଷା କମିଟି ପକ୍ଷରୁ ଆଜି ସେଲ୍ଟର ହୋମ୍ରେ ଚଢ଼ାଉ କରାଯାଇଛି। ଏଥିସହିତ ଶିଶୁ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ସଦର ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି।
ଏଇ ସାର୍ ନୂଆ ଜଏନ୍ କଲେ 2012 ମସିହା। ତ ସେ ଆମେ ସେତେବେଳେ ତାଙ୍କ ସହିତ ମିଶୁନଥିଲୁ, ଏମିତିକି କିଏ ବି ତାଙ୍କ ସହିତ ଫ୍ରେଣ୍ଡଲି ବି ସେ ଏମିତି ହିଁ ବ୍ୟବହାର ତାକୁ କରନ୍ତି। ଆମେ ତ ମିଶୁନଥିଲୁ, ତାପରେ ଯେତେବେଳେ ଆମେ ବି ତାଙ୍କ ସହିତ, ମୋ ସହିତ ବି ସେମିତି ଘଟିଛି।
ସୀମାଞ୍ଚଳ ସାର୍ ଯିଏ, ସେ ଆମ ପ୍ରତି ବହୁତ ଖରାପ ମିସବିହେଭ୍ କରନ୍ତି, ଝିଅମାନଙ୍କୁ ଶାରୀରିକ ଟର୍ଚର୍ ବି କରନ୍ତି, ସାନରୁ ବଡ଼ କାହାକୁ ବି ଛାଡ଼ନ୍ତିନି।
ମାନେ କ୍ରୋଧ ରଖିକି, ହିଂସା ରଖିକି କରୁଛନ୍ତି, କାରଣ ସେମାନେ ସବୁ ଲଭ୍ ଚକରେ ପଡ଼ିଥିଲେ। ମୁଁ ଲଭ୍ ଲେଟର୍ ଯାକ ଫୋନ୍ ଗୁଡ଼ା ସବୁ ଚଢ଼େଇକି ଆଉ ସେମାନଙ୍କୁ ବେଳେବେଳେ ମୁଁ ଗାଳି କରିଛି।
ସେଇଟାର ଆମେ ଏବେ ଜଷ୍ଟ ଏବେ ଇନକ୍ୱାରି କରିବୁ, ଇନଭେଷ୍ଟିଗେସନ ବି ହେବ, ପୋଲିସକି ବି ଦିଆଯାଇଛି, ସେମାନେ ବି ଇନଭେଷ୍ଟିଗେସନ କରିବେ, ତାପରେ ଯାହା ହେବ ଜଣାଯିବ।
ଇମିଡିଏଟ୍ ଆକ୍ସନ କିଛି ନିଆହବ?
ନିଶ୍ଚିତ ଭାବେ ନିଆଯିବ। ପିଲାମାନଙ୍କୁ ଯଦି ହେବ ବି ଆମେ ରିଷ୍ଟୋରେସନ କରିଦେବୁ ପ୍ୟାରେଣ୍ଟସ୍ ମାନଙ୍କ ଥ୍ରୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଘଟଣାର ସତ୍ୟତା କେତେ ରହିଛି? କାରଣ ଯେଉଁ ଅଭିଯୋଗ ଆସିଛି କି ସେଲ୍ଟର ହୋମ୍ରେ ଅନ୍ତେବାସିନୀଙ୍କୁ ନିର୍ଯାତନା ଦିଆଯାଉଛି, ଛୋଟ ପୁଅଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସିଛି, ଅଭିଯୋଗର ସତ୍ୟତା କେତେ ଦୂର ରହିଛି ରାଜଶ୍ରୀ?
ଦେଖନ୍ତୁ ନୀଳିମା, ପ୍ରଥମ କଥା ହେଉଛି ଯେ ଏଠି ଯୋଉ ସେଲ୍ଟର ହୋମ ଚାଲିଛି ଏଟା କମ୍ପ୍ଲିଟଲି ବେଆଇନ ଭାବରେ ଚାଲିଛି ବୋଲି ଶିଶୁ ସୁରକ୍ଷା ଅଧିକାରୀ ସ୍ପଷ୍ଟ କରିସାରିଛନ୍ତି। ପ୍ରକୃତରେ ଯଦି ଜୁଭେନାଇଲ ଜଷ୍ଟିସ ଆକ୍ଟ 2015 ଅନୁସାରେ ଆମେ ଦେଖିବା, ତେବେ କୌଣସି ପିଲାଙ୍କୁ କେହି ଏଭଳି ଭାବରେ ରଖିପାରିବେ ନାହିଁ। ତେବେ ଯାହା ବି ହଉ, ସେଲ୍ଟର ହୋମରେ ପ୍ରାୟ 94 ଜଣ ଅନ୍ତେବାସୀଙ୍କୁ ରଖାଯାଇଛି, ଯୋଉଥିରେ କି 54 ଜଣ କେବଳ ଝିଅ ପିଲା ଅଛନ୍ତି। ଏବଂ ସେମାନଙ୍କର ଯୋଉ ଅଭିଯୋଗ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଯେ ୟାର ଯୋଉ ସେଲ୍ଟର ହୋମର ଯିଏ ଅଛନ୍ତି, ଢେଙ୍କାନାଳ ଡ୍ରିମ୍ ସେଣ୍ଟର ନାମରେ ଏଠାରେ କରାଯାଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଜନବସତି ଠାରୁ ଦୂରରେ ଏକ ବିଲ ଜାଗାରେ ଏଇଟାକୁ କରାଯାଇଛି, ତ ତାର ବାଡ ଘେରା ମଧ୍ୟ।
ରାଜଶ୍ରୀ, ଏ ସେଣ୍ଟରଟି କରିଛି କିଏ? ଏ ସେଣ୍ଟରର ଉଦ୍ଦେଶ୍ୟ କ'ଣ? କୋଉମାନଙ୍କୁ ଏଥିରେ ରଖାଯାଇଛି? କେତେ ପିଲା ରହିଛନ୍ତି? କେତେ ବୟସର ରହିଛନ୍ତି? କାହିଁକି ମାନେ ଯାହା ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ବେଆଇନ ବୋଲି ଯୋଉଠି ଶିଶୁ ସୁରକ୍ଷା ମଙ୍ଗଳ କମିଟି ତରଫରୁ କୁହାଯାଇ ସାରିଛି, ତ କେବେଠାରୁ ଏଟା ଚାଲିଛି? ସେ ଅଞ୍ଚଳର ଲୋକ କିଛି ଜାଣିଥିଲେ କି ସମ୍ପର୍କରେ?
ଦେଖନ୍ତୁ ନୀଳିମା, ମୁଁ ସେଟା ସ୍ପଷ୍ଟ କରିବାକୁ ଚାହିଁବି ଯେ 2015 ମସିହାରେ ଏଇଟା ଢେଙ୍କାନାଳ ସହରର କାଲଟାକ୍ସ ନିକଟରେ ଚାଲିଥିଲା, ସହର ଉପରେ ସେ ଗୋଟେ ଭଡା ଘରେ ଚାଲିଥିଲା। ସେତେବେଳର କଲେକ୍ଟର ଜିଲ୍ଲାପାଳ ଯିଏ ଥିଲେ ଆକୁ ବନ୍ଦ କରିଦେଇଥିଲେ ଏବଂ ଏଇ ପିଲାମାନଙ୍କୁ ରେସ୍କ୍ୟୁ କରିକି ସେମାନଙ୍କ ଗାର୍ଡିଆନ ମାନଙ୍କୁ ହ୍ୟାଣ୍ଡ ଓଭର କରିଥିଲେ। ତାପରେ 2016 ମସିହାରୁ ଏଠାରେ ଯୋଉ ଫୟାଜ ରେହମାନ ନାମକ ତାଙ୍କର ଏମଡି ଅଛନ୍ତି, ଜଣେ ଅଛନ୍ତି ଏଠି ଇନଚାର୍ଜ ଅଛନ୍ତି ସୀମାଞ୍ଚଳ ନାୟକ, ତାଙ୍କ ତତ୍ତ୍ୱାବଧାନରେ ଏଠାରେ ଚାଲିଛି। 94 ଜଣ ପିଲା ଅଛନ୍ତି, ସେଥିରୁ କେବଳ 54 ଜଣ ହଉଛନ୍ତି ଝିଅ ପିଲା, ମାନେ ଝିଅ ପିଲା ଅନ୍ତେବାସିନୀ ଅଛନ୍ତି। ତେବେ ସେମାନଙ୍କର କହିବା ଅନୁସାରେ ସେଠି ପ୍ରଥମ ଶ୍ରେଣୀରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ଝିଅମାନେ ଏଠାରେ ରହୁଛନ୍ତି ଏବଂ ରାତି ଦିନ ଏଠାରେ ସବୁବେଳେ ରହୁଛନ୍ତି। କେବଳ ଢେଙ୍କାନାଳର ପିଲା ନୁହନ୍ତି, ବାହାର ଗଜପତି, କନ୍ଧମାଳ ଏପଟ ସାଇଡର ପିଲାମାନେ ମଧ୍ୟ ରହୁଛନ୍ତି। ତେବେ ଏଇ ପିଲାମାନେ ଏଠି ରହୁଛନ୍ତି, ବାହାରେ ପାଠ ପଢୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଏକ ଯୋଉ ସେଲ୍ଟର ହୋମ ଯୋଉ କୁହାଯାଉଛି, ଯଦି ପ୍ରକୃତରେ କିଭଳି ଭାବରେ ପ୍ରଶାସନ ଏ ବିଷୟରେ ଜାଣିପାରିଲାନି, ଏଠାରେ ଏକ ସେଲ୍ଟର ହୋମ ଚାଲିଛି, ଏଠାରେ 94 ଜଣ ପିଲା ବେଆଇନ ଭାବରେ ଏଠାରେ ଚାଲିଛି ଏବଂ ପିଲାମାନଙ୍କୁ ଏଠାରେ ରଖାଯାଇଛି ଏବଂ କୋଉ ଭଳି ପରିସ୍ଥିତି।
ରାଜଶ୍ରୀ, ପିଲାମାନଙ୍କୁ ସେମାନଙ୍କ ଅଭିଭାବକ ଏ ଜାଗାରେ ଛାଡ଼ିଛନ୍ତି ନା ଯେଉଁମାନେ ଅସହାୟ ରହିଛନ୍ତି ସେମାନଙ୍କୁ ଆଣିକି ଏ ଜାଗାରେ ରଖାଯାଇଛି? ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏ ସେଲ୍ଟର ହୋମ୍ର?
ଯାହା ନୀଳିମା, ଯାହା ଦେଖନ୍ତୁ ନୀଳିମା, ଯାହା ଆମ ପାଖରେ ଯୋଉ ରହିଛି ତଥ୍ୟ, 4 ଜଣ ଅଛନ୍ତି ଅସହାୟ ବା ଅର୍ଫାନ ପିଲା, ବାକି ସମସ୍ତଙ୍କର ସେମି ଅର୍ଫାନ ଏବଂ ଅଧିକାଂଶ ପିଲାଙ୍କର ବାପା ମା ମଧ୍ୟ ଅଛନ୍ତି। ପ୍ରକୃତରେ ଯୋଉ ବାପା ମା ମାନେ ନିଜର ପିଲାମାନଙ୍କୁ ରଖି ପାରୁନାହାନ୍ତି, କେୟାର ନେଇ ପାରୁନାହାନ୍ତି, ସେମାନେ ଏଠାରେ ଆଣିକି ଛାଡିଛନ୍ତି। କିନ୍ତୁ ପ୍ରକୃତରେ ଅଧିକ ତଦନ୍ତ ୟା ସମ୍ପର୍କରେ ଦରକାର, କାହିଁକି କୋଉ ଉଦ୍ଦେଶ୍ୟରେ ଏଠାରେ ପିଲାମାନଙ୍କୁ ଆଣିକି ରଖାଯାଇଛି, ତାର ଉଦ୍ଦେଶ୍ୟ କଣ? ଯଦି ଅନ୍ତେବାସିନୀ ମାନଙ୍କର ଅଭିଯୋଗ ସତ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ସାଂଘାତିକ କଥା। ତେବେ ନିଶ୍ଚିତ ଭାବରେ ତଦନ୍ତ ଜରୁରୀ ହୋଇପଡିଛି।
ଅନ୍ୟ କର୍ମକର୍ତ୍ତା ଆଉ କିଏ ଅଛନ୍ତି କି ରାଜଶ୍ରୀ? କେତେ ଜଣ ସେଇ ଜାଗାରେ କାମ କରୁଛନ୍ତି? ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଏଇ ଯୋଉ ଅଛନ୍ତି ସୀମାଞ୍ଚଳ ନାୟକ ଯିଏ ଇନଚାର୍ଜ, ଆମେ ତାଙ୍କର ପ୍ରତିକ୍ରିୟା ବି ଦେଖୁଥିଲେ, ଶୁଣୁଥିଲେ ସିଧାସଳଖ ଭାବରେ। ତାଙ୍କ ପରିବାର ମଧ୍ୟ ଏଠାରେ ରହୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଷ୍ଟାଫ ଅଛନ୍ତି। ତେବେ ଏଠି ସିକ୍ୟୁରିଟି ନାହିଁ, କିଛି ନାହିଁ। ବିଲ ମାଳରେ ଜନବସତି ଠାରୁ ବହୁତ ଦୂରରେ ଏକ ଏକଣିଆ ଜାଗାରେ ଏ ଘର ତିଆରି ହୋଇଛି ଏବଂ ଏ ଘରେ ଏଇ ଯୋଉ ସେଲ୍ଟର ହୋମ ନାମରେ ଯୋଉ ଢେଙ୍କାନାଳ ଡ୍ରିମ୍।
ରାଜଶ୍ରୀ, ଗୋଟେ କଥା ବିଲକୁଲ ବି କ୍ଲିୟର ହେଇପାରୁନି ଏଠି କି 54ଟା ଝିଅ ଅଛନ୍ତି, ସମୁଦାୟ 94 ପିଲା ଅଛନ୍ତି, ତା ଭିତରୁ 54 ହେଉଛନ୍ତି ଝିଅ।
ଏତେ ସଂଖ୍ୟାରେ ପିଲା ଅଛନ୍ତି, କିନ୍ତୁ ଜନବସତି ଯାହା ଆପଣ କହୁଛନ୍ତି ଦୂରରେ ବିଲ ମଝିରେ ହେଇଛି, ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ, ସମ୍ପୂର୍ଣ୍ଣ ବେଆଇନ ମଧ୍ୟ ଭାବରେ ଏଇଟା ମଧ୍ୟ ଚାଲୁଛି। ଆର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଯିଏ ନେଇଛନ୍ତି ତା ପୂର୍ବରୁ ମଧ୍ୟ ଜିଲ୍ଲାପାଳ ବନ୍ଦ କରିଦେଇଥିଲେ। ତ କିଭଳି ଭାବରେ ଏଠି ଚାଲିଛି, ମାନେ ଆ ପଛରେ କାହାର ପ୍ରରୋଚନା ରହିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେଇଟା ତଦନ୍ତ ଯୋଗ୍ୟ। ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନ ପଚାରିଲେ ବା ଯୋଉଟା ସ୍ପଷ୍ଟ,
ଶିଶୁ ମଙ୍ଗଳ କମିଟି ଅଧିକାରୀ ଯୋଉ ଆସିଲେ ସେ କଣ କହୁଛନ୍ତି ଏ ନେଇ?
ଶିଶୁ ସୁରକ୍ଷା ଅଧିକାରୀଙ୍କ କହିବା ଅନୁସାରେ ଯୋଉ ଜୁଭେନାଇଲ ଜଷ୍ଟିସ ଆକ୍ଟ ଅଛି ସେଇ ଅଣ୍ଡରରେ ଏଟା ନିଶ୍ଚିତ ଭାବରେ ବେଆଇନ ଏବଂ ସେମାନେ ଗତକାଲି ଠାରୁ ସଦର ଥାନାରେ ଏକ ଅଭିଯୋଗ ମଧ୍ୟ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ଏଠାରେ ପଦକ୍ଷେପ ନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରିନି। ତ ନିଶ୍ଚିତ ଭାବରେ ଯେତେବେଳେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ, ଶିଶୁ ସୁରକ୍ଷା ଅଧିକାରୀ ପୁଣି ଖବର ପାଇ ଆଜି ଘଟଣାସ୍ଥଳରେ ଚଢାଉ ଜାରି ରଖିଛନ୍ତି। ଏବେ ମଧ୍ୟ ଶିଶୁ ମଙ୍ଗଳ କମିଟି ଏବଂ ଶିଶୁ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି। ତେବେ ଆଗକୁ ସେମାନେ
ରାଜଶ୍ରୀ, ପୂର୍ବରୁ ବି ଏ ସହର ମଧ୍ୟରେ ଥିଲା, ତତ୍କାଳୀନ ଜିଲ୍ଲାପାଳ ତାକୁ ବନ୍ଦ କରିଦେଇଥିଲେ, ପୁଣି ଥରେ ଗଢ଼ି ଉଠିଛି ଏଇ ସଂସ୍ଥାଟି ବା ଏଇ ଯୋଉ ଯାହା ଆପଣ କହୁଛନ୍ତି ସେଲ୍ଟର ହୋମଟି ପୁଣି ଜନବସତି ଠାରୁ ଦୂରରେ। ତ ବାରମ୍ବାର ଗୋଟେ ଜାଗାରୁ ତଡ଼ା ଖାଇଲେ ଆଉ ଗୋଟେ ଜାଗାରେ ବସୁଛି, ତ କେମିତି ପଦକ୍ଷେପ ନିଆଯାଉନି? ଆ ପଛରେ କ'ଣ କିଛି କାହାର ମାନେ ଅଦୃଶ୍ୟ ଶକ୍ତି ରହିଛି ବା ଅଦୃଶ୍ୟ ହାତ ରହିଛି କି ଆ ପଛରେ?
ନିଶ୍ଚିନ୍ତ ଭାବରେ ନୀଳିମା, ଆମେ କହିପାରିବା ଯେ ଯେହେତୁ ପ୍ରଶାସନର ନଜରରେ ନାହିଁ, ଯଦି ଶିଶୁ ସୁରକ୍ଷା ଅଧିକାରୀ କହୁଛନ୍ତି ଯେ ଆମେ ଆଗରୁ ଜାଣିନଥିଲୁ, ତାଙ୍କ ନଜରରେ ନାହିଁ, ଏଠାରେ ଦ୍ୱିତୀୟ ଥର ପାଇଁ 2016 ମସିହାରୁ 2 ବର୍ଷ ହେଲାଣି ଏଠାରେ ଏ ସେଲ୍ଟର ହୋମ ଚାଲିଛି, ନିଶ୍ଚିନ୍ତ ଭାବରେ ଅଦୃଶ୍ୟ ହାତ ଥାଇପାରେ। ଏବଂ ଏଇ ଯୋଉ ସେଲ୍ଟର ହୋମ ଅଛି, ଯାହା ଶୁଣାଯାଉଛି ଯେ ୟାର ହେଡ ଅଫିସ ରହିଛି ଫୁଲନଖରା ଅଞ୍ଚଳରେ, ତେବେ ନିଶ୍ଚିନ୍ତ ଭାବରେ ଅଦୃଶ୍ୟ ଶକ୍ତି ଏବଂ କାହାର ପ୍ରରୋଚନା ରହିଛି ବା ପ୍ରବଞ୍ଚନା ରହିଛି ବା କାହାର ନିଶ୍ଚିନ୍ତ ଭାବରେ ସିଧାସଳଖ ଭାବରେ ସାହସ ଅଛି ଯୋଉଥିପାଇଁ କି ଏମାନେ ଏଠି ଯୋଉ ସେଲ୍ଟର ହୋମକୁ ଚଲେଇଛନ୍ତି ବେଧଡ଼କ ଭାବରେ। ତ ସେଇଟା ପ୍ରକୃତରେ ତଦନ୍ତ ସାପେକ୍ଷ ଏବଂ ପ୍ରଶାସନ କିଭଳି ଭାବରେ ଏ ସମ୍ପର୍କରେ ଅବଗତ ନାହିଁ।
ତଦନ୍ତ ପରେ ହିଁ ସ୍ପଷ୍ଟ ହେଇଯିବ ଯେ କୋଉ ଉଦ୍ଦେଶ୍ୟରେ ଏ ସେଲ୍ଟର ହୋମଟି ଚାଲିଛି, ମାନେ କୋଉଠୁ ପରମିଶନ ଅଣାଯାଇ ସେଲ୍ଟର ହୋମଟି ଚାଲିଛି, ଆର ଦାୟିତ୍ୱ କିଏ ନେଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ଅନ୍ତେବାସିନୀ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ। ରହିଥିଲା ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।